ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
ନାଁ ଦିଆଯାଇଛି ବା ଡିଜିଟାଲ ସମ୍ବାଦ। ଆଜିକାଲି ସମ୍ବାଦ କିପରି ତୁରନ୍ତ ଯାଇକି ପହଞ୍ଚି ପାରୁଛି ଲୋକମାନଙ୍କ ପାଖରେ, ଏହା ବହୁତ ଭଲ ଉପାୟ ଅଛି। ଆଗରୁ ଲୋକମାନେ ଜାଣିପାରୁନଥିଲେ, ବହୁତ କଥା ଦେଖିପାରୁନଥିଲେ, ଏବେ ସବୁ ଦେଖିପାରୁଛନ୍ତି। କିନ୍ତୁ ସର୍ବସାଧାରଣରେ ଏହା ଭାଷା ସାହିତ୍ୟକୁ ଲକ୍ଷ୍ୟ ରଖି ଉପଯୁକ୍ତ ଓଡ଼ିଆର ବ୍ୟବହାର କରି କିପରି ସର୍ବସାଧାରଣଙ୍କର ଉନ୍ନତି ହେଉ, ଏତିକି ଆଶା ରଖୁଛି। ଏ ନ୍ୟୁଜ୍ର ଜୟ।
ଅନେକ ସମ୍ବାଦ ସରବରାହ ସଂସ୍ଥା ଆମ ରାଜ୍ୟରେ କାର୍ଯ୍ୟକ୍ରମ ତାଙ୍କର ଜାରି ରଖିଛନ୍ତି। କିନ୍ତୁ ମୁଁ ଭାବୁଛି ଆଜି ଯେଉଁ ଡି ନ୍ୟୁଜ୍ କୁହାଯାଉଛି, ଡିଜିଟାଲ ନ୍ୟୁଜ୍ ବା ଦୀପାଞ୍ଜଳି ମିଡ଼ିଆ, ତା ମାଧ୍ୟମରେ ଯେଉଁ ନୂତନ ଚ୍ୟାନେଲ୍ ଖୋଲାଯାଉଛି, ତାହା ଦୀପଜ୍ୟୋତି ସଦୃଶ ସମସ୍ତଙ୍କର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଦେବା ସହିତ ଅସତ୍ କର୍ମକୁ ଦୂରେଇ ଦେବା ପାଇଁ ସତତ ଚେଷ୍ଟା କରିବ ଏବଂ କେବଳ ସମ୍ବାଦ ନୁହେଁ, ଧର୍ମ, ଶିକ୍ଷା, କ୍ରୀଡ଼ା ଇତ୍ୟାଦି ଯେତେ ପ୍ରକାରର ଆବଶ୍ୟକୀୟ ତଥ୍ୟ ରହିଛି, ତାହା ସବୁ ମାନେ ଓଡ଼ିଶାର ସର୍ବସାଧାରଣ ସବୁ ଓଡ଼ିଆମାନଙ୍କ ପାଖରେ ପହଞ୍ଚାଇବା ସହିତ ଦେଶରେ ଏହା ଏକ ଉନ୍ନତ ଧରଣର ଚ୍ୟାନେଲ୍ ହୋଇପାରୁ, ଏହି କଥା ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଏବଂ ଏହାର ଆୟୋଜକ, ପ୍ରତିଷ୍ଠାତା ଏବଂ ଏଥିପାଇଁ ଯେଉଁମାନେ ସେମାନଙ୍କର କିଛି ପାଦ ଆଗେଇ ଯାଇ କିଛି ବିଲକ୍ଷଣ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରିଛନ୍ତି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଏହା ମାଧ୍ୟମରେ କରୋନା ମହାମାରୀର ମୁକାବିଲା କରିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ, ତାହା କାର୍ଯ୍ୟକ୍ରମ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁ। ଏ ମହାମାରୀ ଦୂରେଇ ଯାଉ, ଏଇ ଚ୍ୟାନେଲ ଭବିଷ୍ୟତରେ ରାଜ୍ୟରେ ଦେଶରେ ଏକ ନମ୍ବର ହେଇଯାଉ, ଏହା ହେଉଛି ଜଗନ୍ନାଥଙ୍କ ନିକଟରେ ମୋର କାମନା। ଜୟ ଜଗନ୍ନାଥ।